ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗଣତି ବିଶ୍ୱର ଲୋକପ୍ରିୟ ନେତାଙ୍କ ମଧ୍ୟରେ ରହିଛି। ନିକଟରେ ମୋଦିଙ୍କ ନାମରେ ହିନ୍ଦୀ ହାର୍ଟଲ୍ୟାଣ୍ଡର ତିନି ରାଜ୍ୟରେ ନିର୍ବାଚନରେ ଚମତ୍କାର ପ୍ରଦର୍ଶନ କରି ବିଜୟ ହାସଲ କରିଛି ବିଜେପି। ସେପଟେ 22 ଜାନୁଆରୀରେ ଅଯୋଧ୍ୟାରେ ପ୍ରତିଷ୍ଠା ହେବାକୁ ଯାଉଛି ରାମଲାଲାଙ୍କ ଭବ୍ୟ ମନ୍ଦିର। ଏହା ସହ 2024ରେ ଲୋକସଭା ନିର୍ବାଚନ ବି ହେବ। ଏନେଇ ଭାରତୀୟ ଜନତା ପାର୍ଟିକୁ ନେଇ ସାରା ବିଶ୍ୱରେ କରାଯାଉଛି ଚର୍ଚ୍ଚା। ଏହି ସମୟରେ ବ୍ରିଟିଶ ଖବରକାଗଜରେ ବାହାରିଛି ଭାରତର ନିର୍ବାଚନ ଖବର, ଯାହା ବିରୋଧୀ ଦଳକୁ ନିରାଶ କରିଛି। ବ୍ରିଟେନର ଅଗ୍ରଣୀ ଖବରକାଗଜ ଦି ଗାର୍ଡିଆନରେ 2024 ନିର୍ବାଚନରେ ମୋଦିଙ୍କ ବିଜୟକୁ ନେଇ କରାଯାଇଛି ଭବିଷ୍ୟବାଣୀ। ମୋଦି ପୁଣି ଥରେ ହ୍ୟାଟ୍ରିକ୍ ମାରିବେ ବୋଲି ଏଥିରେ ଦାବି ହୋଇଛି। ତେବେ ଏହି ଆର୍ଟିକଲ ଦାବି କରିଛି ଯେ ଏହା ନିଶ୍ଚିତ ଯେ 2024ରେ ମୋଦିଙ୍କ ବିଜୟ ଧାରାକୁ ରୋକିବା ଅସମ୍ଭବ। ତେଣୁ ଲୋକସଭା ନିର୍ବାଚନରେ ବିଜେପି ହିଁ ଗଢ଼ିବ ସରକାର, ଏହାକୁ କେହି ରୋକିପାରିବେ ନାହିଁ। ଏଠାରେ କହି ରଖୁଛୁ, ଏହି ଲେଖାଟି ଇନହ ଏଲିସ୍ ପିଟରସନ ଲେଖିଛନ୍ତି। ପିଟରସନ ଲେଖିଛନ୍ତି ଯେ ତିନୋଟି ରାଜ୍ୟର ବିଧାନସଭା ନିର୍ବାଚନରେ ବିଜୟ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ଏବଂ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଯୋଗୁଁ ବିଜେପି କ୍ରମାଗତ ତୃତୀୟ ଥର କ୍ଷମତାକୁ ଆସିବ ଏବଂ ଏହା ନିଶ୍ଚିତ। ଏହାକୁ ରୋକିବା ପ୍ରାୟ ଅସମ୍ଭବ। ତେଣୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ 2024ରେ ବିଜୟର ଭବିଷ୍ୟବାଣୀରୁ ନିଜକୁ ଅଟକାଇ ପାରିବେ ନାହିଁ। Bureau report, Mobile News 24x7।